ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଚାଇଲ୍ଡ ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ଚାଇଲ୍ଡ ଆକ୍ଟର ଓ ଆକ୍ଟ୍ରେସମାନେ ଗୋଟିଏ ଏପିସୋଡ଼ କରିବା ପାଇଁ କେତେ ଟଙ୍କା ନେଇଥାନ୍ତି, ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ 9 ନମ୍ବରରେ ଆସୁଛନ୍ତି ବୀର। ଆପଣମାନେ ବୀରକୁ ତାରାତାରିଣୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବୀର ତାରାତାରିଣୀ ସିରିଏଲ ଗୋଟିଏ ଏପିସୋଡ଼ କରିବା ପାଇଁ 4000 ଟଙ୍କା ନେଇଥାନ୍ତି। ଏହାପରେ ଅଷ୍ଟମରେ ଆସୁଛନ୍ତି ଚିମ୍ପୁ। ତାହେଲେ ଚିମ୍ପୁଙ୍କୁ ଆପଣମାନେ ସମ୍ପର୍କ ହୃଦୟ ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ଆଉ ଚିମ୍ପୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଆସିଥିଲେ। ଆଉ ଚିମ୍ପୁ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 4000 ଟଙ୍କା ନେଇଥାନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଦୁର୍ଜୟ ଓ ସ୍ତୁତି। ତ ଫ୍ରେଣ୍ଡସ୍, ଆପଣମାନେ ସ୍ତୁତି ଆଉ ଦୁର୍ଜୟଙ୍କୁ ଦୁର୍ଗା ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସେଇ ସିରିଏଲଟି ସରିଯାଇଛି ଆଉ ସେତେବେଳେ ସମୟରେ ସେମାନେ 6000 ଟଙ୍କା ଗୋଟିଏ ଏପିସୋଡ଼କୁ ନେଉଥିଲେ। ଏହାପରେ ଷଷ୍ଠରେ ଆସୁଛନ୍ତି ମାନି। ତ ଫ୍ରେଣ୍ଡସ୍, ମାନିନୀ ସିରିଏଲରେ ମାନିଙ୍କର ବହୁତ ସୁନ୍ଦର ଆକ୍ଟିଂ ଆପଣମାନେ ଦେଖିଥିବେ। ଆଉ ଏହା ସହିତ ସୁଇଟି ଓ ଅଶ୍ୱିନଙ୍କର ବି ବହୁତ ସୁନ୍ଦର ଆକ୍ଟିଂ ଆପଣମାନେ ଦେଖିଥିବେ। ଆଉ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ସେ 7000 ଟଙ୍କା ନେଉଥିଲେ। ଏହାପରେ ପଞ୍ଚମରେ ଆସୁଛନ୍ତି ପରୀ। ତ ଫ୍ରେଣ୍ଡସ୍, ପରୀ ସିରିଏଲରେ ଆପଣମାନେ ପରୀଙ୍କର ବହୁତ ସୁନ୍ଦର ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ତ ପରୀର ଗୋଟିଏ ଏପିସୋଡ଼ କରିବା ପାଇଁ ସେ 8000 ଟଙ୍କା ନେଇଥାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଅନିମେଷ ଘୋଷ। ତ ଫ୍ରେଣ୍ଡସ୍, ଅନିମେଷ ଘୋଷକୁ ଆପଣମାନେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ଦେଖିଥିବେ। ଆଉ ଅନିମେଷ ଘୋଷ ଗୋଟିଏ ଫିଲ୍ମ କରିବା ପାଇଁ 25,000 ଟଙ୍କା ନେଇଥାନ୍ତି। ଆଉ ସେ ବର୍ଷକୁ 3 4ଟି ଫିଲ୍ମ କରିଥାନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ରାଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ରାଜାଙ୍କର ବହୁତ ସୁନ୍ଦର ଆକ୍ଟିଂ ଦେଖିଥିବେ। ତ ଫ୍ରେଣ୍ଡସ୍, ରାଜା ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ନେଇଥାନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ରାନୀ। ତ ରାନୀ ସିରିଏଲରେ ରାନୀଙ୍କର ବହୁତ ସୁନ୍ଦର ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲଟି ବନ୍ଦ ହେଲା ପରେ ରାନୀ ବର୍ତ୍ତମାନ ଘରେ ଅଛନ୍ତି ଆଉ ନିଜର ପାଠପଢ଼ାରେ ଧ୍ୟାନ ଦେଉଛନ୍ତି। ଆଉ ସେତେବେଳେ ସମୟରେ ରାନୀ ଏହି ସିରିଏଲ ଗୋଟିଏ ଏପିସୋଡ଼ କରିବା ପାଇଁ 12,000 ଟଙ୍କା ନେଉଥିଲେ। ଏହାପରେ ପ୍ରଥମ ନମ୍ବରରେ ଆସୁଛନ୍ତି ତାରାତାରିଣୀ ସିରିଏଲର ତାରିଣୀ। ତାହେଲେ ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ତାରିଣୀ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 12,000 ଟଙ୍କା ନେଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଆକ୍ଟ୍ରେସମାନଙ୍କ ମଧ୍ୟରୁ କିଏ ସବୁଠୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।